ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 23 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତିରୁ ମିଳିବ ମୁକ୍ତି, ସୃଷ୍ଟି ହେବ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷିବ, ବଡ଼ ସୂଚନା ଦେଲା ଆଇଏମ୍ଡି। ତାତିରେ ଛଟପଟ ହେଉଛି ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ଲୋକେ। 27 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଗୁରୁବାର 45 ଡିଗ୍ରୀ ଉପରେ ଝାରସୁଗୁଡ଼ା ରହିଥିବା ବେଳେ 44 ଡିଗ୍ରୀ ପାର କରିଥିଲା ଛଅଟି ସହର। ଆଗକୁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିପାରେ। ଠିକ୍ ଏହି ସମୟରେ ବଡ଼ ଆଶ୍ୱସ୍ତି ଦେଇଛି ଭାରତୀୟ ପାଣିପାଗ ବିଭାଗର ଆକଳନ। ସେପଟ ହିଟ୍ ୱେଭ୍ ସ୍ଥିତି ପାଇଁ ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ କାଳବୈଶାଖୀ ପ୍ରଭାବ ମଧ୍ୟ ଥିବା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଆସିଲା ନୂଆ ନିୟମ। ଜାଣନ୍ତୁ କିଏ ପାଇବେ, କାହାର କଟିବ। ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଦିଲ୍ଲୀ ସରକାର ରାସନ କାର୍ଡ ପାଇଁ ଆୟ ସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ରାସନ କାର୍ଡ ପାଇଁ ବାର୍ଷିକ ପରିବାର ଆୟ ସୀମା 1 ଲକ୍ଷ ଥିଲା। ଚଳିତ ବର୍ଷ ଜାନୁଆରୀରେ ଏହାକୁ 1.20 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହାକୁ ଏବେ ବାର୍ଷିକ 2.5 ଲକ୍ଷକୁ ବୃଦ୍ଧି କରାଯିବ। ଏହି ବିଷୟ କ୍ୟାବିନେଟ୍ରେ ଆଲୋଚନା ହୋଇଥିବା ଏବଂ ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ କରାଯାଇପାରେ। ଏହା ଅଧିକ ପରିବାରକୁ ଲାଭ ଦେବ। ଦିଲ୍ଲୀ ସରକାର ରାସନ କାର୍ଡ ପାଇଁ ଆୟ ସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ରାସନ କାର୍ଡ ପାଇଁ ବାର୍ଷିକ ପରିବାର ଆୟ ସୀମା 1 ଲକ୍ଷ ରହିଥିଲା। ଏହି ବିଷୟ କ୍ୟାବିନେଟ୍ରେ ଆଲୋଚନା ହୋଇଥିଲା। ଦିଲ୍ଲୀ ସଚିବାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ 13 ବର୍ଷ ଧରି ଦିଲ୍ଲୀରେ କୌଣସି ନୂତନ ରାସନ କାର୍ଡ ଜାରି କରାଯାଇ ନାହିଁ। ଏବେ ନୂତନ ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଏବଂ ପରିବାର ସଦସ୍ୟଙ୍କ ନାମ ଯୋଡ଼ିବା ପାଇଁ ଇ ଜିଲ୍ଲା ପୋର୍ଟାଲରେ 15 ମେରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଶନିବାରଠୁ 6 ଦିନ ବନ୍ଦ ରହିବ ଏସ୍ବିଆଇ, ଜାଣି ରଖନ୍ତୁ, ନହେଲେ ହୋଇପାରନ୍ତି ପ୍ରଭାବିତ। ଦେଶର ସର୍ବବୃହତ୍ ସରକାରୀ bank state bank of India ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଶନିବାରଠାରୁ 6 ଦିନ ଅର୍ଥାତ୍ ମେ 23ରୁ ମେ 28 ପର୍ଯ୍ୟନ୍ତ ବନ୍ଦ ରହିବ ଏସ୍ବିଆଇ। ଅବଶ୍ୟ ଏହି ବନ୍ଦ ସମୟରେ ବ୍ୟାଙ୍କର ବିଭିନ୍ନ ଅନଲାଇନ୍ ସେବା ଯେପରିକି internet banking, NEFT, RTGS, UPI, ATM ଇତ୍ୟାଦି ପୂର୍ବଭଳି ଜାରି ରହିବ। ତଥାପି ଧର୍ମଘଟ ୱାର୍କମ୍ୟାନ୍ କ୍ୟାଟେଗୋରୀର ହୋଇଥିବାରୁ ଚେକ୍ କ୍ଲିୟରିଂ, କ୍ୟାସ୍ କାଉଣ୍ଟର ଏବଂ ପାସବୁକ୍ ଅପଡେଟ୍ ଭଳି କାମ ଠପ୍ ହୋଇପାରେ। ମେ 23ରୁ 28 କାହିଁକି ବନ୍ଦ ରହିବ ଏସ୍ବିଆଇ? ଏହି ବନ୍ଦ ପଛରେ ଅନେକ କାରଣ ରହିଛି। ପ୍ରଥମତଃ ସପ୍ତାହାନ୍ତ ଛୁଟି। ମେ 23 ତାରିଖ ହେଉଛି ମାସର ଚତୁର୍ଥ ଶନିବାର। ଏହାପରେ ମେ 24 ତାରିଖ ହେଉଛି ରବିବାର। ନିୟମ ଅନୁଯାୟୀ ଦେଶବ୍ୟାପୀ ସମସ୍ତ ବ୍ୟାଙ୍କ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବନ୍ଦ ରହିଥାଏ। ତେଣୁ ଏହି 2 ଦିନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ State Bank of India Staff Federation May 25 ଏବଂ 26 2 ଦିନିଆ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛି, ଯାହା ସିଧାସଳଖ ବ୍ୟାଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। 23ତମ କିସ୍ତିରୁ ବଞ୍ଚିତ ହେବେ ଏହି ବ୍ୟକ୍ତି। ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ହଲଚଲ ସୃଷ୍ଟି କରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 23ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହ ପ୍ରଥମ ଥର ଅପେକ୍ଷା ନିୟମକୁ କଡ଼ାକଡ଼ି କରାଯାଇଛି। କେବଳ ଅଭାବୀ ଏବଂ ଯୋଗ୍ୟ ଚାଷୀମାନେ ଏହି ସରକାରୀ ଯୋଜନାର ସିଧାସଳଖ ଲାଭ ପାଇବେ। ଯେଉଁମାନେ ପୂର୍ବରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରଦାନ ନ କରି କିମ୍ବା ଭୁଲ ସୂଚନା ବ୍ୟବହାର ନ କରି କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ପଦକ୍ଷେପ ଅନେକ ଚାଷୀଙ୍କୁ ପ୍ରଭାବିତ କରିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟ ପାଇଁ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 23ତମ କିସ୍ତି ପାଇବେ ନାହିଁ ବୋଲି ସରକାର ଏଥର ସ୍ପଷ୍ଟ କରିଛନ୍ତି। ଡିଜିଟାଲ ଠକେଇ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଲ୍ୟାଣ୍ଡ ସିଡିଂ କିମ୍ବା ସରକାରୀ ରେକର୍ଡ ଭେରିଫିକେସନକୁ ମଧ୍ୟ ବାଧ୍ୟତାମୂଳକ କରିଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ବଦଳାଇଲା ସ୍କୁଲ ଛୁଟିର କ୍ୟାଲେଣ୍ଡର, ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ହେଲେ ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ପ୍ରବଳ ଗରମ ଯୋଗୁଁ ସେଠାକାର ଜନତା ଆତଙ୍କିତ ହୋଇପଡ଼ିଛନ୍ତି। ପଞ୍ଜାବର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଛି, ଯେତେବେଳେ ପାଣିପାଗ ବିଭାଗ ଅନୁଯାୟୀ ଗୁରୁବାର ପାରଦ 42ରୁ 44 ଡିଗ୍ରୀ ମଧ୍ୟରେ ବୃଦ୍ଧି ପାଇଛି। ଚଣ୍ଡିଗଡ଼ର ପାଣିପାଗ କେନ୍ଦ୍ର ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ଏକ ଅରେଞ୍ଜ ଆଲର୍ଟ।
ଜାରି କରିଛି, ଯାହା ମେ 26 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ବଢ଼ୁଥିବା ଗରମକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ପ୍ରଶାସନ ମେ 23ରୁ ସ୍କୁଲ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା କରିଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଏକ ପରାମର୍ଶ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ଅପରାହ୍ନ ସମୟରେ ବାହାରକୁ ନ ଯିବା ଏବଂ କଠିନ ଶାରୀରିକ କାର୍ଯ୍ୟକଳାପକୁ ନିବୃତ୍ତ ରଖିବାକୁ ଅନୁରୋଧ କରାଯାଇଛି। ପିଲା, ବୟସ୍କ ଏବଂ ଅନ୍ତର୍ନିହିତ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ କାର୍ ଦାମ ବଢ଼ାଇବ ମାରୁତି ସୁଜୁକି। 30,000 ଟଙ୍କା ଯାଏ କରିବାକୁ ପଡ଼ିପାରେ ଖର୍ଚ୍ଚ। ମହଙ୍ଗା ହେବ ମାରୁତି ସୁଜୁକି କାର୍। ଜୁନ୍ ମାସରୁ ମାରୁତି ସୁଜୁକି କାର୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ଗୁରୁବାର ଦେଶର ସବୁଠୁ ଲୋକପ୍ରିୟ କାର୍ ନିର୍ମାତା କମ୍ପାନୀ ଏହାର ବିଭିନ୍ନ କାର୍ ମଡେଲର ଦାମ ବୃଦ୍ଧି ନେଇ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଜାରି ସୂଚନା ଅନୁସାରେ କାର୍ ଦାମ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ମଡେଲ ହିସାବରେ ବଢ଼ିବ ଦାମ। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ଇନପୁଟ୍ କଷ୍ଟ ବଢ଼ିବା ଯୋଗୁଁ କମ୍ପାନୀ ଉପରେ ଅଧିକ ବୋଝ ପଡ଼ୁଛି। ଏଥିପାଇଁ କମ୍ପାନୀ ଏହାର ସବୁ ଚାରିଚକିଆ କାର୍ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଗୁରୁବାର ଏକ ନିୟାମକ ଫାଇଲିଂରେ କହିଛି ଯେ ଲଗାତାର ବଢ଼ୁଥିବା ଉତ୍ପାଦନ ଶୁଳ୍କ ଏବଂ ଇନପୁଟ୍ କଷ୍ଟ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଦାମ ଜୁନ୍ ଠାରୁ ଲାଗୁ ହେବ। ତେବେ ଏହି ବୃଦ୍ଧି ଭିନ୍ନ ଭିନ୍ନ କାର୍ ମଡେଲ ହିସାବରେ ଅଲଗା ରହିବ ଏବଂ କିଛି କାର୍ 30,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ତାତି ବିସ୍ଫୋରଣ, ସପ୍ତାହେ ନିଆମାଡ଼, 28ରେ ଲଘୁଚାପ, ଜୁନ୍ ପ୍ରଥମ ସପ୍ତାହରେ ଆଶ୍ୱସ୍ତି ଆଶା। ସାଂଘାତିକ ତାତି। ଗୁରୁବାର ହୁତୁ ହୁତୁ ହୋଇ ଜଳିଲା ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତି ବିସ୍ଫୋରଣ ଭଳି ଜ୍ୱାଳା। ଜଙ୍ଗଲ ନିଆଁ ଭଳି ଉପକୂଳକୁ ମାଡ଼ି ଆସିଲା ତତଲା ପବନ। ଦେହ ହାତ ଯେମିତି ଜଳି ପଡ଼ି ଯାଉଥିଲା। ଝାରସୁଗୁଡ଼ାରେ ତାପମାତ୍ରା ଥିଲା 45.5 ଡିଗ୍ରୀ ସେଲସିୟସ୍। ଶୁକ୍ରବାର ସମ୍ବଲପୁର ଓ ବଲାଙ୍ଗୀରରେ 44.6, ଟିଟଲାଗଡ଼ରେ 44.4, ସୋନପୁରରେ 44.3, ବୌଦ୍ଧ 44.3 ଡିଗ୍ରୀ ଛୁଇଁଥିଲା। ନିଆଁ ବର୍ଷୁଛି ଆକାଶରୁ। ଅନୁଗୋଳ, ଭବାନୀପାଟଣା, ତାଳଚେର ତାପମାତ୍ରା ମଧ୍ୟ 43.5 ଡିଗ୍ରୀରୁ 44 ଡିଗ୍ରୀ ଆଖପାଖି ପହଞ୍ଚି ଯାଇଥିଲା। ଯେମିତି ନିଆଁରେ ଲହରୀ ମାଡ଼ିଆ ଯାଇଥିଲା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ। ତ୍ରାହି ମିଳିଲାନି ଉପକୂଳ ଭାଗରେ। ଭୁବନେଶ୍ୱର ତାପମାତ୍ରା ଦିନକ ଭିତରେ 6 ଡିଗ୍ରୀ ବଢ଼ି 42.2 ଡିଗ୍ରୀ ତାତିରେ ସିଝିଲା। ପାଣିପାଗ ବିଭାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଡର ଲାଗୁଛି। ନିସ୍ତାର ନାହିଁ ପ୍ରାୟ ସପ୍ତାହେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନୟାନ୍ତ କରିଦେବ। ଅନ୍ୟପଟେ ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ କହୁଛି, ଗରମ ଓ ଗୁଳୁଗୁଳି ପ୍ରକୋପ 27 ପର୍ଯ୍ୟନ୍ତ ଛଟପଟ କରିବ। ପରବର୍ତ୍ତୀ ଖବର, ଯୁକ୍ତ 2 100ରୁ 102 ମାର୍କ ରଖିଲେ ରେଭେନ୍ସା ଛାତ୍ର। ଅକ୍ଷମଣୀୟ ଭୁଲକୁ ସ୍ୱୀକାର କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ତ୍ରୁଟି। 100 ମାର୍କର ପରୀକ୍ଷାରେ ଆସିଲା 102 ନମ୍ବର। ରେଭେନ୍ସା ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରଙ୍କୁ ମିଳିଛି ଏଭଳି ମାର୍କ। ଛାତ୍ର ଜଣକ ଇଂରାଜୀ ଥିଓରିରେ 82 ମାର୍କ ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ 20 ମାର୍କ ଦିଆଯାଇଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସା ଜୁନିୟର କଲେଜ କର୍ତ୍ତୃପକ୍ଷ। ରେଭେନ୍ସା ଜୁନିୟର କଲେଜ ଅଧ୍ୟକ୍ଷ ଚିରଞ୍ଜୀବୀ ମହାପାତ୍ର କହିଛନ୍ତି, ଏହା କୌଣସି ବୈଷୟିକ ତ୍ରୁଟି କାରଣରୁ ହୋଇଥାଇପାରେ। ତେଣୁ କଲେଜ ତରଫରୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଯାହା ବାବଦରେ ସିଏଚ୍ଏସ୍ଇ ତରଫରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରେଭେନ୍ସା ଜୁନିୟର କଲେଜର ଯୁକ୍ତ 2 ଛାତ୍ର ବିଶ୍ୱଜିତ ଓରାମ ଇଂରାଜୀ ବିଷୟରେ 100ରୁ 102 ନମ୍ବର ରଖିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଅକ୍ଷମଣୀୟ ଭୁଲକୁ ସ୍ୱୀକାର କରିଛନ୍ତି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରଣ ପ୍ରଶାନ୍ତ ପରିଡ଼ା କହିଛନ୍ତି, ଏହା କମ୍ପ୍ୟୁଟର ଜନିତ ତ୍ରୁଟି, ଏନେଇ ସଂଶୋଧନ କରାଯିବ। ଇଂରାଜୀ ବିଷୟରେ 20 ମାର୍କ ଇଣ୍ଟରନାଲ, 80 ମାର୍କର ଥିଓରି ମାର୍କ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା, ପେଟ୍ରୋଲରେ ମିଶିବ ଅଧିକ ଇଥାନଲ। ଭାରତ ଏବେ ପେଟ୍ରୋଲରେ ଅଧିକ ଇଥାନଲ ମିଶ୍ରଣ କରିବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢୁଛି। ସରକାର ବର୍ତ୍ତମାନର ଇ-20 ଯୋଜନାକୁ ଅଧିକ ପ୍ରୋତ୍ସାହନ କରୁଛନ୍ତି। ବିଦ୍ୟମାନ ଇ-20 ଯୋଜନାକୁ ଆଗକୁ ବଢ଼ି ସରକାର E22, E25, E27 ଏବଂ E30 ଇନ୍ଧନ ମିଶ୍ରଣ ପାଇଁ ବୈଷୟିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ସୂଚାଇ ଦିଏ ଯେ ଭବିଷ୍ୟତରେ ପେଟ୍ରୋଲକୁ 22%, 25%, 27% ଏବଂ 30% ପର୍ଯ୍ୟନ୍ତ ଇଥାନଲ ସହିତ ମିଶ୍ରଣ କରାଯାଇପାରିବ। ସରକାରଙ୍କ ଏହି ପଦକ୍ଷେପ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ଭାରତ ଏବେ ବିଦେଶୀ ଅଶୋଧିତ ତୈଳ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟରେ ନିରନ୍ତର ଅସ୍ଥିରତା ଶକ୍ତି ସୁରକ୍ଷାକୁ ଯୋଗୁଁ ଶକ୍ତି ସୁରକ୍ଷା ସମ୍ପ୍ରତି ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଦୀର୍ଘକାଳୀନ ଯୋଜନାର କାମ କରୁଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆର୍ଆଇ ଅମିନ ପରୀକ୍ଷା। ତିନୋଟି ସିଫ୍ଟରେ ଜୁନ୍ 20 ଯାଏ ପରୀକ୍ଷା ଦେବେ ଆଶାୟୀ। ଆଜିଠୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପରିଚାଳିତ ସିଆର୍ଆଇ 2025 ପରୀକ୍ଷା ଆରମ୍ଭ ହେବ। ଏଥିରେ ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଓ ଅମିନ ପଦବୀର ନିଯୁକ୍ତି ପାଇଁ ପରୀକ୍ଷା ହେବ। ଏହି ପରୀକ୍ଷା ଜୁନ୍ 20 ତାରିଖ ଯାଏଁ ଚାଲିବ। ଏନେଇ ଗତ 13 ତାରିଖରୁ ଓଏସ୍ଏସ୍ସି ୱେବସାଇଟ୍ର ଆଡମିଟ୍ କାର୍ଡ ମଧ୍ୟ ଉପଲବ୍ଧ ରହିଛି। ତିନୋଟି ସିଫ୍ଟରେ।
ପରୀକ୍ଷା ହେବ। ପ୍ରାୟ 2,50,000ରୁ ଅଧିକ ପିଲା ଏହି ନିଯୁକ୍ତି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆଇଟିଆର୍ ଫାଇଲିଂ ପ୍ରକ୍ରିୟା। ଜାଣନ୍ତୁ ଶେଷ ତାରିଖ କେବେ ଏବଂ ନିୟମ ଉଲ୍ଲଂଘନ କଲେ କେତେ ଲାଗିବ ଜରିମାନା। ଆର୍ଥିକ ବର୍ଷ 2025-26 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା ଟ୍ୟାକ୍ସ ପେୟର୍ସଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଆୟକର ବିଭାଗ ପକ୍ଷରୁ ଆଇଟିଆର୍ 1 ଏବଂ ଆଇଟିଆର୍ 4 ଫର୍ମ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ୟୁଟିଲିଟି ଜାରି କରାଯାଇଛି। ଏହାର ଅର୍ଥ ହେଉଛି, ଚାରିଚକିଆ ଏବଂ ପେନ୍ସନଭୋଗୀ ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ ଆଇଟିଆର୍ ଭରିବା ପ୍ରକ୍ରିୟା ଆଧିକାରିକ ଭାବେ ଆରମ୍ଭ ହୋଇଯାଇଛି। ମାତ୍ର ମନେ ରଖନ୍ତୁ, ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରିଟର୍ଣ୍ଣ ଫାଇଲ୍ ନ କରନ୍ତି, ତେବେ ଆପଣଙ୍କୁ 5000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଆୟକର ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଶ୍ରେଣୀର ଟ୍ୟାକ୍ସ ପେୟର୍ସଙ୍କ ପାଇଁ ଆଇଟିଆର୍ ଦାଖଲର ଶେଷ ତାରିଖ ନିମ୍ନମତେ ଧାର୍ଯ୍ୟ କରାଯାଇଛି। ଯେଉଁ ଟ୍ୟାକ୍ସ ପେୟର୍ସ ଆକାଉଣ୍ଟ ଅଡିଟ୍ ହେବା ଜରୁରୀ ନୁହେଁ, ସେମାନଙ୍କ ପାଇଁ ଏହା ଶେଷ ତାରିଖ। ଏହି ତାଲିକାରେ ସମସ୍ତ ଚାକିରିଆ କର୍ମଚାରୀ, ପେନ୍ସନଭୋଗୀ, ହିନ୍ଦୁ ଅବିଭକ୍ତ ପରିବାର, ଆସୋସିଏସନ୍ ଅଫ୍ ପର୍ସନ୍ସ ଏବଂ ବଡି ଅଫ୍ ଇଣ୍ଡିଭିଜୁଆଲ ବିଓଆଇ ସାମିଲ ଅଛନ୍ତି। ଯେଉଁ ଫ୍ରିଲାନ୍ସ ପ୍ରଫେସନାଲ୍ସ, ଡକ୍ଟର ଏବଂ ଇଞ୍ଜିନିୟର ଏବଂ ଛୋଟ ବ୍ୟବସାୟୀମାନେ ଆୟକର ଆଇନର ଧାରା 44AD ଅଧୀନରେ ଟ୍ୟାକ୍ସ ଦିଅନ୍ତି, ସେମାନଙ୍କ ପାଇଁ ମଧ୍ୟ ଶେଷ ତାରିଖ 31 ଜୁଲାଇ 2026 ରଖାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ଏସ୍ସିରେ ବାହାରିଲା ବମ୍ପର ନିଯୁକ୍ତି। ଏହି ଲିଙ୍କରେ କରନ୍ତୁ ଆପ୍ଲାଏ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖୁସି ଖବର। ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ପକ୍ଷରୁ ସିଜିଏଲ୍ 2026 ନିଯୁକ୍ତି ପାଇଁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକରେ ବ୍ୟାପକ ପଦବୀର ନିଯୁକ୍ତି ଦିଆଯିବ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ଦେଶର ବଡ଼ ବଡ଼ ସରକାରୀ ବିଭାଗରେ କାମ କରିବାର ସୁଯୋଗ ମିଳିବ। ଏଥିମଧ୍ୟରେ ଆୟକର ବିଭାଗ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡାକ ବିଭାଗ, ଅଡିଟ୍ ବିଭାଗ ଏବଂ ନାର୍କୋଟିକ୍ସ ବିଭାଗ ସାମିଲ ରହିଛି। Assistant Section Officer, Income Tax Inspector, Auditor, Accountant, Tax Assistant ଓ ସିବିଆଇ ସବ୍ ଇନ୍ସପେକ୍ଟର ଭଳି ଆକର୍ଷଣୀୟ ପଦବୀର ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାର୍ ପାଇଁ ପ୍ରସ୍ତୁତି ଜୋରଦାର। 25 ସୁଦ୍ଧା ହେଲ୍ପ ଡେସ୍କ ସ୍ଥାପନ ପାଇଁ ନିର୍ଦ୍ଦେଶ। ଚଳିତ ମାସ 30ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ସାର୍ ବା ସ୍ୱତନ୍ତ୍ର ସଘନ ସଂସଦ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବ। ଏ ସମ୍ପର୍କରେ ନିର୍ବାଚନ କମିଶନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ସମସ୍ତ ଜିଲ୍ଲାପାଳ ଓ ଡିଇଓଙ୍କୁ ଏନେଇ ପତ୍ର ଲେଖିଛନ୍ତି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଭୋଟରମାନେ ସାର୍ ସମୟସୀମା, ଯୋଗ୍ୟତା, ନାମଯୋଡ଼ା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିସହ ପୁରୁଣା ଭୋଟର ତଥ୍ୟ ସହ ଲିଙ୍କ କରିବା, ଅନଲାଇନ୍ ଓ ଅଫଲାଇନ୍ ଫର୍ମ ପୂରଣରେ ସହଯୋଗ ମଧ୍ୟ ମିଳିବ। ବିଶେଷ କରି ପ୍ରବାସୀ, ବୃଦ୍ଧ ଓ ଦିବ୍ୟାଙ୍ଗ ଭୋଟରକୁ ସହଜ ସେବା ଯୋଗାଇବା ପାଇଁ ଏହି ବ୍ୟବସ୍ଥା ଜାରି କରାଯାଇଛି। ହେଲ୍ପ ଡେସ୍କରେ ଶିକ୍ଷିତ କର୍ମଚାରୀ ନିଯୁକ୍ତ ହେବେ ଏବଂ ସ୍ଥାନୀୟ ଭାଷାରେ ସଚେତନତା ସାମଗ୍ରୀ ମଧ୍ୟ ରଖାଯିବ। ନିର୍ବାଚନ ଆୟୋଗର 1950 ହେଲ୍ପଲାଇନ୍ ଓ ଇ ସିନେଟ୍ ଆପ୍ ମାଧ୍ୟମରେ ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଜଣାଇବାକୁ କୁହାଯାଇଛି। ମେ 25 ମଧ୍ୟରେ ହେଲ୍ପ ଡେସ୍କ ସ୍ଥାପନ ଓ କାର୍ଯ୍ୟକ୍ଷମତା ସମ୍ପର୍କିତ ରିପୋର୍ଟ ପଠାଇବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ମହଜୁଦ ରହିଛି ପେଟ୍ରୋଲ ଏବଂ ଡିଜେଲ। ପଶ୍ଚିମ ଏସିଆରେ ବଦଳୁଥିବା ସ୍ଥିତି ସମ୍ପର୍କରେ ପ୍ରଭାବିତ ସେବାଗୁଡ଼ିକୁ ନେଇ ଭାରତ ସରକାର ନିୟମିତ ଅପଡେଟ୍ ମାଧ୍ୟମରେ ନାଗରିକମାନଙ୍କୁ ଅବଗତ କରାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ମିଡିଆ ସେଣ୍ଟରଠାରେ ଏକ ଗଣମାଧ୍ୟମ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏବଂ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟର ଅଧିକାରୀମାନେ ଜାଳେଣୀର ଉପଲବ୍ଧତା, ସାମୁଦ୍ରିକ କାର୍ଯ୍ୟକଳାପ ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଶକ୍ତି ଯୋଗାଣ ଓ ଜାଳେଣୀର ଉପଲବ୍ଧତା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ବର୍ତ୍ତମାନର ଇନ୍ଧନ ଯୋଗାଣ ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ପଶ୍ଚିମ ଏସିଆରେ ବଦଳୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଉତ୍ପାଦ ଏବଂ ଏଲ୍ପିଜିର ନିରବଚ୍ଛିନ୍ନ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ରୂପରେଖ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। ଖାଲି ସୁଧରେ ମିଳିବ 90,000 ଟଙ୍କାର, ମୁଣ୍ଡରୁ ହଟିଯିବ ଭବିଷ୍ୟତ ଚିନ୍ତା। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଟିଡି ଯୋଜନା ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ ପାଇଁ ବେଷ୍ଟ ସ୍କିମ୍। ଏହା 5 ବର୍ଷର ନିବେଶ ପାଇଁ 7.55 ସୁଧହାର ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଯଦି ଆପଣ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ପରେ ଆପଣ ପ୍ରାୟ 90,000 ଟଙ୍କା ସୁଧ ପାଇବେ। ଏହି ସରକାରୀ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିକସ ଲାଭ ପ୍ରଦାନ କରେ। ଯଦି ଆପଣ ଷ୍ଟକ୍ ବଜାରର ବିପଦରୁ ଦୂରରେ ଆପଣଙ୍କ କଠିନ ପରିଶ୍ରମର ଟଙ୍କାରେ ଏକ ନିରାପଦ ରିଟର୍ଣ୍ଣ ଚାହାନ୍ତି, ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ TD ଆପଣଙ୍କ ପାଇଁ ଉପଯୁକ୍ତ। ଏହା ଅନେକ ପ୍ରମୁଖ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କର FD ଅପେକ୍ଷା ମଧ୍ୟ ଅଧିକ ସୁଧହାର ପ୍ରଦାନ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟେକ ଟଙ୍କା ସରକାରୀ ଗ୍ୟାରେଣ୍ଟି ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଯୋଜନା ବିଷୟରେ କହିବାକୁ ଗଲେ, ଏହା ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଟଙ୍କା ଜମା କରାଯାଏ। ଏହି ଯୋଜନାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ବିବେଚନା କରାଯାଏ, କାରଣ ଏହା ସରକାରଙ୍କ ଦ୍ୱାରା ପରିଚାଳିତ। ଏବେ ଲାଭ ପଛରେ ଥିବା ସରଳ ଗଣିତକୁ ଆସନ୍ତୁ ବୁଝିବା। ଯଦି ଆପଣ ଏହି ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଜମା କରନ୍ତି, ତେବେ 7.5% ସୁଧ ହାରରେ ଆପଣ 5 ବର୍ଷ ପରେ ମୋଟ 2,89,990 ପାଇବେ। ଏହାର ଅର୍ଥ ହେଉଛି, ଆପଣ କେବଳ ଅର୍ଜିତ ସୁଧରୁ ପ୍ରାୟ 90,000 ନିଶ୍ଚିତ ଆୟ କରିବେ। ପରବର୍ତ୍ତୀ ଖବର, ଆଉ 10 ଦିନ ପରେ ଓଡ଼ିଶାରେ ପ୍ରଳୟ, ଏବେଠୁ ପ୍ରଭାବ ପଡ଼ିବା ଆରମ୍ଭ। ଦେଶର ଅଧିକାଂଶ ଭାଗରେ ପାରଦ ଏବେ 45ରୁ 48 ଡିଗ୍ରୀ ସେଲସିୟସ୍ ପାର କରିସାରିଲାଣି। ଦିଲ୍ଲୀ ଏନ୍ସିଆର୍, ଉତ୍ତର ଭାରତ ଏବଂ ଓ ସମେତ ବିଭିନ୍ନ ଜିଲ୍ଲାର ଅଞ୍ଚଳ, ଏପରିକି ଆମ ଓଡ଼ିଶା ମଧ୍ୟ ଭୟଙ୍କର ଗ୍ରୀଷ୍ମ ପ୍ରବାହକୁ, ହିଟୱେଭ୍କୁ କଲବଲ କରୁଛି। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଜୀବନ ହନ୍ତା ଗରମ ପଛରେ କେବଳ ସ୍ଥାନୀୟ କାରଣ ନୁହେଁ, ବରଂ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଶକ୍ତିଶାଳୀ ସୁପର ଏଲନିନୋ ଦାୟୀ। ଏହା 150 ବର୍ଷର ରେକର୍ଡ ଭାଙ୍ଗିବା ସହ ଭାରତରେ ମରୁ ଏବଂ ବନ୍ୟା ପରି ପରିସ୍ଥିତି ସୃଷ୍ଟି କରିପାରେ। ଯେତେବେଳେ ସମୁଦ୍ର ପୃଷ୍ଠର ତାପମାତ୍ରା ଦୀର୍ଘକାଳୀନ ହାରାହାରି ତାପମାତ୍ରା ଠାରୁ 1.5 ଡିଗ୍ରୀ ସେଲସିୟସ୍ ଅଧିକ ହୋଇଯାଏ, ତାକୁ ସୁପର ଏଲନିନୋ କୁହାଯାଏ। କିନ୍ତୁ ଚଳିତ ବର୍ଷର ପୂର୍ବାନୁମାନ ଅନୁସାରେ ସମୁଦ୍ରର ତାପମାତ୍ରା 3 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିପାରେ। ଏହା ପୂର୍ବରୁ 187 ମସିହାରେ ସର୍ବାଧିକ 2.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ 1877 ମସିହାରେ ଆସିଥିବା ଏହି ମହାବିପଦ ଯୋଗୁଁ ସେତେବେଳେ ବିଶ୍ୱର ପ୍ରାୟ 4% ଜନସଂଖ୍ୟା ମୃତ୍ୟୁମୁଖରେ ପଡ଼ିଥିଲେ। ଏଥର ସ୍ଥିତି ତାଠାରୁ ବି ଭୟଙ୍କର ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ନିଟ୍ ଓ ଜେଇଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଦେଶର ସମସ୍ତ ମେଡିକାଲ ଓ ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ବଡ଼ ଖବର। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଇଁ ଗୋଟିଏ ପରୀକ୍ଷା ଆସୁଛି। One nation one exam. NEET ଏବଂ ଜେଇଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଏନେଇ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। କେନ୍ଦ୍ର ସରକାର ଏବେ ନିଟ୍ ଏବଂ ଜେଇଇ ଭଳି ପୃଥକ ପରୀକ୍ଷା ବଦଳରେ ଏକ ମିଳିତ ବା ୟୁନିଫାଇଡ୍ ପ୍ରବେଶିକା ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଏହା ଏବେ କେବଳ ପ୍ରାଥମିକ ଆଲୋଚନା ସ୍ତରରେ, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରୀକ୍ଷା ଗୋଟିଏ ହେବ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ସେକ୍ସନ ରହିବ। ଏହାପରେ ବିଷୟ ଚୟନ, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ଏବଂ ମେଡିକାଲ ଆଶାୟୀଙ୍କ ପାଇଁ ଜୀବବିଜ୍ଞାନ ଯେ ପେପର ରହିବ। ଏହାଦ୍ୱାରା ପିଲାମାନେ ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା ଉପରେ ଯୁଦ୍ଧର ଚେଙ୍କ, ବଢ଼ିପାରେ ପାରାସିଟାମଲ ଏବଂ ଆଣ୍ଟିବାୟୋଟିକ୍ସ ଦାମ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଓ ଖାଡ଼ି ଅଞ୍ଚଳରେ ଦେଖାଦେଇଥିବା ଅସ୍ଥିରତା ଯୋଗୁଁ ଭାରତର ପ୍ରାୟ 50 ଅରବ ଡଲାର ଓ ଔଷଧ ଶିଳ୍ପ ଉପରେ ଏକ ବଡ଼ ସଙ୍କଟ ମାଡ଼ି ଆସୁଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଏବଂ ପକେଟ ଉପରେ ପଡ଼ିବାକୁ ଯାଉଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଏହି କାରଣରୁ ଔଷଧ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ବା ଏପିଆଇ ଭାରତରେ ପହଞ୍ଚିବାରେ ସମସ୍ୟା ଦେଖାଦେଇଛି। ଏହା ସହିତ ସାମଗ୍ରୀ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି ଓ ସପ୍ଲାଇ ଚେନ୍ ମଧ୍ୟ ଭାଙ୍ଗିଯାଇଛି। କଞ୍ଚାମାଲର ଅଭାବ ଯୋଗୁଁ ଆଗାମୀ ଦିନରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାଧାରଣ ଔଷଧ, ଯେପରିକି ପାରାସିଟାମଲ, ଆଣ୍ଟିବାୟୋଟିକ୍ସ, ବ୍ଲଡ ପ୍ରେସର, ଡାଇବେଟିସ୍ର ଔଷଧ, ଏସବୁ ଔଷଧର ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି ଏବଂ ବଜାରରେ ଏହାର ଅଭାବ ମଧ୍ୟ ଦେଖାଦେଇପାରେ। ଏହାଛଡ଼ା କ୍ୟାନ୍ସର ଔଷଧ ଓ ଇଞ୍ଜେକ୍ସନ ଭଳି ଜୀବନ ରକ୍ଷକ ସାମଗ୍ରୀ, ଯେଉଁଥିଗୁଡ଼ିକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରଖିବାକୁ ପଡ଼ିଥାଏ, ସେଗୁଡ଼ିକର ପରିବହନ ପଥ ବଦଳିବା ଯୋଗୁଁ ସମୟ ଏବଂ ଖର୍ଚ୍ଚ ଉଭୟ ବଢ଼ିଯିବ। ପରବର୍ତ୍ତୀ ଖବର, 3 ଜୁଲାଇରୁ ଅମରନାଥ ଯାତ୍ରା। ସାରା ଦେଶର ଶ୍ରଦ୍ଧାଳୁଙ୍କ ପାଇଁ ଏକ ବଡ଼ ଏବଂ ପ୍ରତୀକ୍ଷିତ ଖବର। ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଅମରନାଥ ଯାତ୍ରା। ଏହି ବାର୍ଷିକ ଯାତ୍ରା ପାଇଁ ଏବେ ସାରା ଦେଶରେ ପ୍ରସ୍ତୁତି ଜୋରଦାର ଚାଲିଛି। ବାବା ବରଫାନୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏହି ଯାତ୍ରା ପାଇଁ ନିଜର ପଞ୍ଜୀକରଣ କରିସାରିଲେଣି। ଏପ୍ରିଲ 15 ତାରିଖରୁ ଦେଶବ୍ୟାପୀ 550ଟି ନିର୍ଦ୍ଧାରିତ ବ୍ୟାଙ୍କ ଶାଖାରେ ଏହି ପ୍ରକ୍ରିୟା ଜାରି ରହିଛି। 3 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ପବିତ୍ର ଯାତ୍ରା ଦୀର୍ଘ 57 ଦିନ ଧରି ଚାଲିବ ଏବଂ ଅଗଷ୍ଟ 28 ତାରିଖ ଶ୍ରାବଣ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଅବସରରେ ଏହା ଶେଷ ହେବ। ଶ୍ରଦ୍ଧାଳୁମାନେ ବାଲଟାଲ, ସୋନମର୍ଗ ଓ ନୁନୱାନ ପହଲଗାମ ଏହି ଦୁଇଟି ଯାକ ମାର୍ଗ ଦେଇ ପବିତ୍ର ଗୁମ୍ଫା ଅଭିମୁଖେ ଯାତ୍ରା କରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.